Hello friends, welcome to my new vlog. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲ ରହିଥାନ୍ତୁ, ବିନ୍ଦାସରେ ରହିଥାନ୍ତୁ। ତ ଆପଣମାନଙ୍କୁ ମୋର ଟିକେ ଭଏସ୍ଟା ଟିକେ ଅଲଗା ଲାଗୁଥିବ, କାରଣ ମୋତେ ଟିକେ ଥଣ୍ଡା ହେଇଛି। ଥଣ୍ଡା କାରଣ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିପାରିଲିନି, ସେଥିପାଇଁ ମୁଁ ସରି। ଆଉ ତ ଚାଲନ୍ତୁ, ଆଜି ଭାତ ଖାଇବି। କ'ଣ ରୋଷେଇ କରିଛନ୍ତି ମା ଦେଖିବା। ଆଜି କ'ଣ ରୋଷେଇ କରିଛନ୍ତି ଖାଇବି। ମା ତ କାମକୁ ପଳେଇଲେଣି। ତ ଚାଲନ୍ତୁ, ଭିଡ଼ିଓ ଆପଣ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଭାତ ଖାଇବା। ଆଉ ତ ଫ୍ରେଣ୍ଡସ୍, ଏଇଠି ଟିକେ ପାଣି ଅଛି, ପାଣି ଟିକେ ହାତ ଧୋଇଦେବା। ଏଇଠି ଦେଖନ୍ତୁ ଆମ ଘର, ମାଟି ଘର। ଏଇଠି ଦେଖନ୍ତୁ, ଉପରେ ପୁରା ଏମିତି ହେଇଛି। ଆରେ, ତରକାରୀ ନାହିଁ, ତରକାରୀ ନାହିଁ ଫ୍ରେଣ୍ଡସ୍। ହଁ, ଆଳୁ ସିଝା ହେଇଛି। ଏଠି ଦେଖନ୍ତୁ, ଆଳୁ ସିଝା ହେଇଛି। ଆଜି ପୁରା ଆଳୁ ଚକଟାକୁ ଭାତ, ପଖାଳ ଭାତ ଉଡ଼ିବ। ଆଉ ଥଣ୍ଡା ହେଇଛି, ଆପଣ ଭାବୁଥିବେ ଥଣ୍ଡା ହେଇଛି ହେଲେ ବି କ'ଣ ପଖାଳ ଭାତ। ତ ଏଇଟା ଆଜି ରୋଷେଇ କରୁଛନ୍ତି ଗରମ ପଖାଳ। ତ ଆଜି ତ ମା ଯାହା ରୋଷେଇ କରିବ ମୁଁ ସେଇ ଖାଇବି। ମାନେ ମୁଁ କେବେ କହିବିନି ଯେ ମା ଆଜି ମଟନ୍ କରେ, ଚିକେନ୍ କରେ, ମୁଁ ସେବେ କେବେ ବି କହିନି। ମାନେ ମୋତେ ଜଣା ପଡ଼ୁଛି ମାନେ କେଉଁଠୁ ମାନେ ପଇସା ଆସୁଛି, କେମିତି ପଇସା ଆସୁଛି। ତ ବହୁତ କଷ୍ଟରେ ପଇସା ଆସୁଛି, ଆମେ ବହୁତ କଷ୍ଟରେ ବି ଚଳୁଛୁ। ସେଥିପାଇଁ ମୁଁ କେବେ ମୋ ମାଆଙ୍କୁ ସେମିତି କହିନି। ତ ଆଜି ଆଳୁ ସିଝେଇଛନ୍ତି, ତ ଆଳୁ ସିଝାରେ ଚାଲନ୍ତୁ ପଖାଳ ତ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଆଣିଛି, ବର୍ତ୍ତମାନ ଛଡ଼େଇବା ଆଳୁଟିକୁ। ଆପଣମାନେ ବି ଏମିତି କେବେ ଖାଇଛନ୍ତି କି? ଖାଇଥିବେ। ଓଡ଼ିଶାର ଲୋକ ଆଉ ଖାଇବେନି ଏଇଗୁଡ଼ାକ? ପଖାଳ ଭାତକୁ ଆଳୁ ଚକଟା ଆପଣ ଖାଇବେନି ଓଡ଼ିଶାର ଲୋକ? ତ ଏଠି ଦେଖନ୍ତୁ, ତା ସହିତ 2ଟା କଞ୍ଚା ଲଙ୍କା ଆଣିଛି। ଆଉ ଏଇଟା ଦଳିଟା ଦେଖନ୍ତୁ। ପୁରା ଦଳି ଦେଉଛି। ତା ସହିତ ଟିକେ ସୋରିଷ ତେଲ ପକେଇଦେବା ଏଇଠି, ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଫ୍ରେଣ୍ଡସ୍, କାଲି ମୋ ମା ଧନିଆ ପତ୍ର ଆଣିଛନ୍ତି ହାଟରୁ, ତ ଧନିଆ ପତ୍ର ଟିକେ ମିଶେଇଦେବା, ନେଇକି ଆସିଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଧନିଆ ପତ୍ର ନେଇକି ଆଇଲି। ଆଉ ଫ୍ରେଣ୍ଡସ୍, ସବୁ ପକେଇ ଦେଇଛି, କିନ୍ତୁ ଲାଷ୍ଟକୁ ମନେ ପଡ଼େ ଲୁଣଟା ପକେଇନି। ତ ଗୋଟେ ଦେଖନ୍ତୁ, ଲୁଣ ଆଣିଛି, ଏବେ ଲୁଣ ଟିକେ ପକେଇଦେବା। ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି, ଦେଖନ୍ତୁ ପୁରା ଚକଟା ଚକଟି ସବୁ ସରିଯାଇଛି, ଏବେ ଖାଲି ଖାଇବାର ପାଳି। ତ ଚାଲନ୍ତୁ, ଏବେ ଖାଇସାରିକି ଏବେ ଟିକେ ମେଡ଼ିସିନ ଖାଇବି, ଆପଣମାନେ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଏବେ ଟିକେ ଖାଉଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଥଣ୍ଡା ହେଉଛି, ସେଥିପାଇଁ ମା ଆଣିଥିଲେ ମେଡ଼ିସିନ। ଏଠି ଦେଖନ୍ତୁ ମେଡ଼ିସିନ। ତ କିଛି ପିଲାଙ୍କର ମାନେ ଡର ଥାଏ ମେଡ଼ିସିନ କେମିତି ଖାଇବେ, ମାନେ କିଛି ପିଲାଙ୍କର ଡର ବି ଅଛି, ମେଡ଼ିସିନ ଖାଇବେ ବହୁତ ଡର ତାଙ୍କର। ତ କ'ଣ କେମିତି ଖାଇବେ ମେଡ଼ିସିନ ଦେଖନ୍ତୁ, ଏଇଟା ମେଡ଼ିସିନ, ପାଣି, ଆଗ ପାଣି ପାଟିରେ ପକେଇବେ।
शाबाश बेटा।
ପାଣି ପିଇକି ଯଦି ଆପଣ ମେଡ଼ିସିନଟା ଏମିତି ପକେଇଦେବେ, ତ ମେଡ଼ିସିନଟା ପୁରା ଏଇଠି ପହଞ୍ଚିଲେ ସିଧା ସିଏ ଗିଳିଦେବ। ତ ଆଉ ଗୋଟେ ମେଡ଼ିସିନ ଅଛି, ଖାଇଦେବା। ଏଠି ଦେଖନ୍ତୁ ମେଡ଼ିସିନ। ତ ଫ୍ରେଣ୍ଡସ୍, ଏବେ ଖାଇଦେଲି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆଜି ହେଉଛି ଅଗଷ୍ଟ 15 ବା ସ୍ୱାଧୀନତା ଦିବସ। ତ ସେଥିପାଇଁ ଆପଣମାନଙ୍କୁ ମୋ ହୃଦୟ ସହିତ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ଟିକେ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଆଜିର ବ୍ଲଗ୍ ଏତିକି। ତ thank you, bye, ଦେଖିଥିବାରୁ ବାଏ।